ନିଜକୁ ସଚୋଟ ପୋଲିସ ଅଫିସର କହି ଲାଞ୍ଚ ନେଉଥିଲେ। ଆଉ ଏହି ପୋଲିସକୁ ଦେଖି ଡରରେ ଥରୁଥିଲେ ଅଞ୍ଚଳର ଲୋକେ। ଲୋକ ଏହି ପୋଲିସ ଅଫିସର ଆଗରେ ହାତ ଯୋଡ଼ି ପକାଉଥିଲେ। କିନ୍ତୁ ଶେଷରେ ବାହାରିଲା ଏ ହେଉଛନ୍ତି ନକଲି ପୋଲିସ। ହଁ ଆଜ୍ଞା, ପୋଲିସ ବାବୁ ଆଇନ କାନୁନ କହି ସମସ୍ତଙ୍କୁ ଝାଡ଼ି ପକାଉଥିଲେ, ହେଲେ ଜଣାପଡ଼ିଗଲା ଏ ହେଉଛନ୍ତି ନକଲି ପୋଲିସ।
ଆମର ବ୍ରହ୍ମପୁର ପୋଲିସ ଜିଲ୍ଲାରେ ସଦର ପୋଲିସ ଷ୍ଟେସନ ଏରିଆ ଭିତରେ ଗୋଟେ ଖବର ଆସିଥିଲା ପୋଲିସ ଟିମ୍କୁ, ଜଣେ ଗୋଟେ ଯୁବକ ଜଣେ ନିଜକୁ ପୋଲିସ ବୋଲି ଗୋଟେ ପରିଚୟ ଦେଇକି ଲୋକ ସାଙ୍ଗରେ ବ୍ୟବହାର କରୁଛି ଆଉ ଏମ୍ ବି ଗାଡ଼ି ଚେକିଂ ମଧ୍ୟ କରୁଛି ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ସେ ସ୍ପଟକୁ ଯାଇକି ପହଞ୍ଚିକି ତାକୁ ଚେକ୍ କଲେ। ଚେକ୍ କଲା ବେଳକୁ ଜଣାପଡ଼ିଲା ସେ ଗୋଟେ ପୋଲିସ ପର୍ସନ୍ ନୁହେଁ, ସେ ଗୋଟେ ସିଭିଲ ନର୍ମାଲ ଲୋକ, ସିଭିଲିଆନ, କିନ୍ତୁ ପୋଲିସ ବୋଲି ନିଜକୁ ପରିଚୟ ଦେଇକି ଲୋକଙ୍କଠୁ ପଇସା ନେଉଛି ଆଉ ଚିଟିଂ ମଧ୍ୟ କରୁଛି।
ହଁ ଆଜ୍ଞା, ଏ ବାବୁ ଜଣକ ଯେଉଁ ଘରେ ରହୁଛନ୍ତି ସେଇ ଘର ମାଲିକକୁ କହିଛନ୍ତି, ମୁଁ ହେଉଛି ପୋଲିସ ଅଫିସର, ମୋଠୁ କ'ଣ ଭଡ଼ା ନେବ? ଆଉ 10 ମାସ ହେଲାଣି ଏମିତି ପୋଲିସ ଡ୍ରେସରେ ବୁଲୁଛନ୍ତି, କିନ୍ତୁ ଘର ଭଡ଼ା ବି ଦେଉନାହାନ୍ତି। ଆଉ ରାସ୍ତା ଉପରେ ଲୋକଙ୍କର ଗାଡ଼ି ଅଟକାଇ ଟଙ୍କା ଆଦାୟ କରୁଥିଲେ। ଲୋକମାନେ ବି ଡର ଭୟରେ ଥରି ଯାଉଥିଲେ। କିନ୍ତୁ ନକଲି ପୋଲିସ ଜାଣିଲା ପରେ ସମସ୍ତଙ୍କର ହୋସ୍ ଉଡ଼ିଗଲା। ହଁ ଆଜ୍ଞା, ଅନେକଙ୍କୁ ଠକିଥିବା ଏ ହେଉଛନ୍ତି ମନୋଜ ସ୍ୱାଇଁ। ପୋଲିସ ପୋଷାକରେ ସମସ୍ତଙ୍କ ଦେହକୁ ଥରାଇ ଦେଉଥିଲେ। ନାରାୟଣପୁର ଗ୍ରାମର କେଦାରନାଥ ସ୍ୱାଇଁ ଅର୍ଥାତ୍ ମନୋଜ ସ୍ୱାଇଁ ପୋଲିସ ବୋଲି ନିଜକୁ ପରିଚୟ ଦେଉଥିବା ଅଭିଯୋଗରେ ଏବେ ବ୍ରହ୍ମପୁର ସଦର ପୋଲିସ ହାତକଡ଼ା ପକାଇଛି। ଯାହା ଜଣାପଡ଼ିଛି, ଗଞ୍ଜାମ ଓ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହି ଅଭିଯୁକ୍ତ ପୋଲିସ ବେଶଭୂଷା ପିନ୍ଧି ରାସ୍ତାରେ ଗାଡ଼ି ଯାଞ୍ଚ କରୁଥିଲେ ଏବଂ ପୋଲିସର ରୁଲ୍ ଦେଖାଇ ଲୋକଙ୍କୁ ଭୟଭୀତ କରାଇ ଟଙ୍କା ଆଦାୟ କରୁଥିଲେ। ଆଉ ବ୍ରହ୍ମପୁର ସଦର ପୋଲିସ ବିଶେଷ ଟିମ୍ ଅଭିଯାନରେ ଯୋଗ ଦେଇ ମନୋଜ ସ୍ୱାଇଁଙ୍କୁ ଏଭଳି ଗିରଫ କରାଯାଇଛି।
ସେ ଜାଣିଲା ପରେ ତା ନାଁରେ ଗୋଟେ ଏଫଆଇଆର୍ ହେଇଛି। ତାଠୁ ପୋଲିସ ୟୁନିଫର୍ମ, ଗୋଟେ ଖିଲଣା ବନ୍ଧୁକଟା ଆଉ ପୋଲିସ ଯେଉଁ ପିନ୍ଧିବେ ୟୁନିଫର୍ମର ପାର୍ଟସ୍, ବେଲ୍ଟ, ସୁଜ୍, ଏଇଭଳିଆ ବି କ୍ୟାପ୍ ଏସବୁ ବି ମିଳିଛି। ସବୁ ଜବତ ହେଇଛି। ତାର ନେମ୍ ପ୍ଲେଟ୍ ସହିତ, ୟୁନିଫର୍ମ ସହିତ ଯେଉଁ ଯେଉଁ ତା ପାଖରେ ଥିଲା ସେ ପୋସେସନରେ, ସେ ସବୁ ଜବତ ହେଇଛି। ଆଉ ସେ ଆକ୍ୟୁଜ୍ ମଧ୍ୟ ଆରେଷ୍ଟ ହେଇଛି, ସେ କୋର୍ଟ ଫରୱାର୍ଡ଼ ହେଇଛି।
ତେବେ ଗିରଫ କାର୍ଯ୍ୟ ସମୟରେ ପୋଲିସ ତାଙ୍କଠାରୁ ନକଲି ବନ୍ଧୁକ, ପୋଲିସ ପୋଷାକ ଆଉ ଟୋପି ଏବଂ ଜୋତା ଜବତ କରିଛି। ଦେଖନ୍ତୁ, ଏସବୁ ପିନ୍ଧି ଲୋକଙ୍କୁ ଭୟଭୀତ କରାଉଥିଲା। କେହି ବି ଭାବି ପାରୁନଥିଲେ ଇଏ ହେଉଛି ନକଲି ପୋଲିସ। ଅସଲି ପୋଲିସ ଭାବି ସମସ୍ତେ ଡରୁଥିଲେ। ଆଉ ଏବେ ଜାଣିଲା ପରେ ତାଙ୍କ ପାଦ ତଳୁ ମାଟି ଖସି ଯାଉଛି।
ଗୋଟେ ପୋଲିସ ପର୍ସନ୍ ନୁହେଁ, ସେ ଗୋଟେ ସିଭିଲ ନର୍ମାଲ ଲୋକ, ସିଭିଲିଆନ, କିନ୍ତୁ ପୋଲିସ ବୋଲି ନିଜକୁ ପରିଚୟ ଦେଇକି ଲୋକଙ୍କଠୁ ପଇସା ନେଉଛି ଆଉ ଚିଟିଂ ମଧ୍ୟ କରୁଛି, ଭେହିକଲ୍ ଚେକିଂ କଲା ଭଳିଆ ମଧ୍ୟ କରୁଛୁ। ଆଉ 10 ମାସ ପର୍ଯ୍ୟନ୍ତ ସେ ତାର ଭଡ଼ା ଟଙ୍କା ମଧ୍ୟ କିଛି ସେ ଏବେ ପର୍ଯ୍ୟନ୍ତ ଦେଲେ ନାହିଁ, ସେମିତି ଘର ଲୋକର ଅଭିଯୋଗ ଅଛି।
ତେବେ ପୋଲିସ କହିଛନ୍ତି ଯେ ଅଭିଯୁକ୍ତଙ୍କ ଠକେଇ କାରବାର ଅନେକ ଦିନ ଧରି ଚାଲିଥିଲା। ତାଙ୍କ ବିରୁଦ୍ଧରେ ଅଧିକ ଅଭିଯୋଗ ଥାଇପାରେ ବୋଲି ତଦନ୍ତ ଜାରି ରଖିଛି ପୋଲିସ। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।